ଆମେ ଆଜି କଂଗ୍ରେସ ଟିମ୍ ତରଫରୁ ମୁଁ ନିଜେ ପ୍ରାର୍ଥୀ ମଧ୍ୟ ଏ କୁର୍ମାନୁର ଅଞ୍ଚଳକୁ ଗସ୍ତ କରୁଛୁ ନିର୍ବାଚନ ପ୍ରଚାର ମାଧ୍ୟମରେ। ଏ ଅଞ୍ଚଳରେ ଆମେ ଯାହା ଦେଖିଲୁ, ଏଠି ପାନୀୟ ଜଳର ଘୋର ଅଭାବ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ଅସୁବିଧା ରହିଛି ଏବଂ ମୌଳିକ ସୁବିଧା ଗୁଡ଼ାକ ମଧ୍ୟ ଠିକ୍ରେ ପହଞ୍ଚି ପାରୁନାହିଁ। ଏ ଅଞ୍ଚଳରେ ଯେତେ ଆମର ବୁଢ଼ା ବୁଢ଼ୀ ମା' ମାନେ ପେନ୍ସନ୍ ପାଉଛନ୍ତି, ସେମାନେ ବ୍ଲକ ହେଡ଼କ୍ୱାର୍ଟର ଚିତ୍ରକୋଣ୍ଡା ଯିବାକୁ ପଡ଼ୁଛି। ଏଇଠି ତ ଗାଡ଼ି ଘୋଡ଼ାର ସୁବିଧା ବି ନାହିଁ। ତେଣୁ ସେମାନେ ଏଇ ଜିନିଷକୁ ଆମ ଆଗରେ ଉଲ୍ଲେଖ କରୁଥିଲେ ଯେ ଆମର ବହୁତ ଗୁଡ଼ିଏ ଅସୁବିଧା ସୁବିଧା ବାବୁ ଏ ଅଞ୍ଚଳରେ ହେଉନାହିଁ। ଆପଣଙ୍କୁ ଆମେ ଭୋଟ ଦେବୁ ନିଶ୍ଚିତ, କିନ୍ତୁ ଆପଣ ଏ ଅଞ୍ଚଳର ସୁଖ ଦୁଃଖ ଭଲ ମନ୍ଦ ବୁଝିବାର ଅଛି ବୋଲିକି ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପରିବର୍ତ୍ତନର ସେମାନେ ଆଶା ବାନ୍ଧିକିରି ଆମମାନଙ୍କୁ ଭୋଟ ଦେଇ ଆଗାମୀ ଦିନ ଯେଉଁ ମେ 13 ତାରିଖ ଯେଉଁ ଅଛି, ସେଠି ଆମେ କଂଗ୍ରେସ ଦଳକୁ ଭୋଟ ଦେଇ ଆପଣଙ୍କୁ ଜୟଯୁକ୍ତ କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଆମେ କୁର୍ମାନୁର ଅଞ୍ଚଳ ଆସିଥିଲୁ, ଯେଉଁଟାକି ଆନ୍ଧ୍ର ବର୍ଡ଼ର। ଏଇ ଜାଗାରେ ଆମେ ମାଲା ମାଢ଼ି ଏବଂ ଆମର ମଙ୍ଗୁଖିଲକୁ ନେଇକି ଆସିଥିଲୁ। ଏଠାରେ ଗୋଟେ ମିଟିଂ ହେଇଥିଲା। ଏ ମିଟିଂରେ ଯାହା ଆମେ ଡିସ୍କସନ୍ରେ ମୁଁ ଦେଖିଲି ଯେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ କହୁଛନ୍ତି ଯେ ଏଥର କଂଗ୍ରେସ ଦଳକୁ ସେମାନେ ଭୋଟ ଦେବେ। ଭୋଟ ଦେବାର କାରଣ ହେଲା, ଦୀର୍ଘ 25 ବର୍ଷ ବିଜେଡ଼ି ସରକାର ରହିଛି, 10 ବର୍ଷ ବିଜେପି ସରକାର ରହିଲାଣି, କିନ୍ତୁ ଏ ଅଞ୍ଚଳକୁ ସେମାନଙ୍କର ପାଦ ପଡ଼ିନାହିଁ। ଆପଣ ଦେଖିବେ, ଯିଏ ଏମ୍ଏଲ୍ଏ ଅଛି ମାଲକାନଗିରିର, ସିଏ ବି ଆସିନାହିଁ କି ଚିତ୍ରକୋଣ୍ଡାର ଏମ୍ଏଲ୍ଏ ସେ ମଧ୍ୟ ଅଞ୍ଚଳକୁ, ଏ ଅଞ୍ଚଳ ତ ନାହିଁ, ପାଖ ଅଞ୍ଚଳକୁ ବି ଆସିନାହିଁ। ଏଥିରେ ଆମେ ଯାହା ଲୋକମାନେ କହୁଛନ୍ତି ଯେ ଏମାନେ ନ ଆସିବାର କାରଣ ହେଲା ଯେ ସେମାନେ ଏମ୍ଏଲ୍ଏ ହେଲା ପରେ ତାଙ୍କର କୌଣସି ଇଚ୍ଛା ଶକ୍ତି ନାହିଁ ଲୋକଙ୍କର କାମ କରିବା ପାଇଁ। ଆଉ ବର୍ତ୍ତମାନ ସେମାନେ କହୁଛନ୍ତି ଯେ ମାଲା ମାଢ଼ି ଜଣେ ବହୁତ ଭଲ ଲୋକ, ତାଙ୍କୁ ଆମେ ଏଥର ନିଶ୍ଚିତ ଭାବରେ ଭୋଟ ଦେଇକି ଜିତେଇବୁ। ତା ସହିତ ଭୁଜବଳ ମାଝୀ ଯିଏ କଂଗ୍ରେସରେ ଠିଆ ହେଇଛନ୍ତି ଏମ୍ପି ପାଇଁ, ତାଙ୍କୁ ମଧ୍ୟ ଭୋଟ ଦେଇକି ଜିତେଇବୁ, ଏଇ କଥା ସେମାନେ କହୁଛନ୍ତି। ତା ସହିତ ଆମର କଂଗ୍ରେସ ଯେଉଁ 9ଟି ଗ୍ୟାରେଣ୍ଟି ଅଛି, ସେ ଗ୍ୟାରେଣ୍ଟି ମଧ୍ୟ ଆମେ ସବୁ ପଢ଼ିକି ସେମାନେ ଶୁଣେଇଲୁ। ତା ସହିତ ବର୍ତ୍ତମାନ ଆମର ପିଲାମାନେ ଘର ଘର ନେଇକି ବାଣ୍ଟିକି ଦେଉଛନ୍ତି, ସମସ୍ତଙ୍କୁ ବୁଝାଉଛନ୍ତି ଯେ କଂଗ୍ରେସର ଗ୍ୟାରେଣ୍ଟି ଏସବୁ ଅଛି, ଚାଷୀମାନଙ୍କ ପାଇଁ ଗ୍ୟାରେଣ୍ଟି ଅଛି, ଯୁବକମାନଙ୍କ ପାଇଁ ଗ୍ୟାରେଣ୍ଟି ଅଛି, ମାଆମାନଙ୍କ ପାଇଁ ଗ୍ୟାରେଣ୍ଟି ଅଛି, ଆଉ ଓବିସି ପାଇଁ ମଧ୍ୟ ଗ୍ୟାରେଣ୍ଟି ଅଛି। ଏସବୁ ବିଷୟ ଆମର ପିଲାମାନେ ସବୁ ବୁଝାଉଛନ୍ତି। ତା ସହିତ ଏବେ ଯେଉଁ ବର୍ତ୍ତମାନ ମିଟିଂରେ ଯେଉଁମାନେ ଅଛନ୍ତି, ଏସବୁ ଖବର ପାଇଲା ପରେ ସେମାନେ ସମ୍ପୂର୍ଣ୍ଣ ଉତ୍ସାହିତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଏଥର କଂଗ୍ରେସକୁ ଭୋଟ ଦେବେ।